ଗାଇଜ୍, ହ୍ୟାଲୋ, ହାଇ, ନମସ୍କାର। ମାଇସେଲ୍ଫ କିଶୋର କୁମାର। ରହସ୍ୟ ରହିଛି କ'ଣ, ଆସନ୍ତୁ ଦେଖିବା। ଆଜିକାର ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେଉଛି ଅରଡେଇ ନଦୀ ଆମ ଗାଁ ପାଖ। ତେଣୁକରି ସେ ନଦୀର ପାଣି କ'ଣ ପାଇଁ ଏତେ ମିଠା, ଚାଲନ୍ତୁ ଦେଖିବା। ସେ ନଦୀକୁ ଯିବା। ବର୍ତ୍ତମାନ ସେ ନଦୀ ଦେଖାଯାଉଛି, ସେ ପାଖରେ ଅଛି। ଚାଲନ୍ତୁ ଆମେ ଯିବା ସେ ନଦୀକୁ। ବର୍ତ୍ତମାନ ନଦୀକି ଆମେ ପାଖାପାଖି ପହଞ୍ଚିଗଲେନି। ଆଉ ସେ ଦେଖିପାରୁଥିବେ, ଏଇ କାଶୀ ଗୁଡ଼ା ବହୁତ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏଇ କାଶୀ, ଯେଉଁ କି ଆମେ ପୂଜା ଡେକୋରେସନ୍, ଗଣେଶ ପୂଜା କିମ୍ବା ଅନ୍ୟାନ୍ୟ ବିଶ୍ୱକର୍ମା ସବୁଥିରେ ଲଗେଇ ପାରୁ। ଏ କାଶୀ ଆଉ ପଦ୍ମ ଫୁଲକୁ ବହୁତ ସଜେଇ ବହୁତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଆଉ ଧାନ ବି ବହୁତ ବଢ଼ିଆ ହେଇଛି। ମୁଁ ନଦୀକି ବହୁତ ବହୁତ ଦିନ ପରେ ଆସିଲି। ହାଇ ଗାଇଜ୍, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି ଏ କାଶୀ ଫୁଲ ଗୁଡ଼ା। ଆଉ ମୁଁ ସେ ମଝିରେ ଛିଡ଼ା ହେଇଛି। ଚାଲନ୍ତୁ, ଆମ ନଦୀ ପାଖାପାଖି ପହଞ୍ଚିଗଲେନି, ଆମ ନଦୀକି ଯିବା। ବହୁତ ସୁନ୍ଦର ଲାଗୁଛି ନା ଜାଗାଟା? ମୋର ପ୍ରଥମ ଭିଡ଼ିଓରେ ଏତେ ଲାଇକ୍ ଆସିଲାନି, ଭ୍ୟୁ ତ ମୋର କହିଲେ ବି ତ ଆପଣମାନେ ହସିବେ। ମୋ ଭ୍ୟୁ ଯାଇଥିଲା 70-80 ଜଣ ଯାଇଛନ୍ତି ଫାଷ୍ଟ ବ୍ଲଗ୍ଟି। ଆପଣମାନେ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏଇଟା ଗୋଟେ ନଦୀ ଦେଖୁଥିଲେ, ମୁଁ ନଦୀ ଟେକିକି ଆସିଛି। ବର୍ତ୍ତମାନ ସେଇଠି ଗୋଟେ ସାହାଡ଼ା ଗଛ ଅଛି, ସେଇ ପାଖକୁ ଯିବା ଆଉ 2 ମିନିଟ୍ ରେଷ୍ଟ ନେଇଯିବା, ତାପରେ ଦେଖିବା। ବହୁତ ଖରା ହେଉଛି ନା, ବହୁତ ଦୂରିଆରୁ ଆସିଲୁନି, ଚାଲି ଚାଲି ଭିଡ଼ିଓ କରି କରି ଥକିଗଲୁନି। ସୋ ଗାଇଜ୍, ଗୋଟେ ମିନିଟ୍ ରେଷ୍ଟ ନେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ ନଦୀ ପାଣି କ'ଣ ପାଇଁ ମିଠା। ବହୁତ ଇଣ୍ଟରେଷ୍ଟିଂ ଆଜି ଭିଡ଼ିଓଟି ଅଛି କି ଜମା ସ୍କିପ୍ କରନ୍ତୁନି ଭିଡ଼ିଓକୁ। ଦେଖୁଥିବେ, ଆମ ଛୁଇଁ ବାଡ଼ିକି ପହଞ୍ଚିଗଲୁ। ଆଉ ଏଇଟା ହେଉଛି ଆମର ସାହାଡ଼ା ଗଛ, ଯାହାକି ଆମେ ଖରା ବର୍ଷାର ସାଥୀ। ବହୁତ ଆନନ୍ଦ ମିଳେ ଏଇ ଗଛ ମୂଳେ ବସିଲେ। ଆଉ ନା ରେ ନା। So guys, 1, 2, 3. ଏଠି ଯିବା ରାସ୍ତା ଆମର ବ୍ଲକ୍ ହେଇଯାଇଛି। ଏଇଠି ଗୋଟେ ରାସ୍ତା ଥିଲା, ଏଇଠି ବାହାରିକି ଆର ପଟେ ଯାଉଁ, ଦେଖିପାରୁଥିବେ। रुको जरा, सबर करो। ଦେଖିପାରୁଥିବେ, ଆମେ ପହଞ୍ଚିଗଲେ ନଦୀକୁ। ଯିବା, ପାଣି ପାଖକୁ ଯିବା ଆଉ କ'ଣ ପାଇଁ ମିଠା ଲାଗୁଛି ଦେଖିବା। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲେ ସେ ନଦୀକୁ। ଆଉ ଦେଖିପାରୁଥିବେ, ଏଇଟା ଆମ ଅରଡେଇ ନଦୀ ଆସୁଛି, ତାକୁ କୁହାଯାଉଛି ଅରଡେଇ ନଦୀ। ଏଇଟା ଯାଇକି ମିଶୁଛି ଆମ ବୈତରଣୀରେ। ସୋ ଗାଇଜ୍, ଏ ପାଣିଟି ଦେଖୁଥିବେ, ବହୁତ କଦର୍ଯ୍ୟ ଦେଖାଯାଉଛି। ଏ ପାଣିର ରଙ୍ଗ ବହୁତ ଟିକେ ନାଲି କାଦୁଅ ଦେଖାଯାଉଛି। ତଥାପି ଲୋକମାନେ ଏଠି କ'ଣ ପାଇଁ ପିଉଛନ୍ତି? ଆଉ ଲୋକମାନେ କହୁଛନ୍ତି ଏ ନଦୀ ପାଣି ହେଉଛି ବହୁତ ମିଠା ଲାଗୁଛି। କ'ଣ ପାଇଁ, ତାର ରହସ୍ୟ କ'ଣ? ଆସନ୍ତୁ ଦେଖିବା ତାର ରହସ୍ୟ କ'ଣ। ସୋ ଗାଇଜ୍, ମୁଁ ପ୍ରଥମେ ଟେଷ୍ଟ କରୁଛି ଏ ପାଣିକୁ, କ'ଣ ମିଠା ଲାଗୁଛି ନା ଲୁଣିଆ ଲାଗୁଛି। ଚାଲନ୍ତୁ, ମୁଁ ଟ୍ରାଏ କରୁଛି, ପ୍ରଥମ କରୁଛି ଆପଣମାନଙ୍କୁ ପାଣିଟା ମିଠା ଲାଗୁଛି ନା ଲୁଣିଆ ଲାଗୁଛି ଦେଖିବା। ମୁଁ ଟେଷ୍ଟ କରିଦେଉଛି। ବହୁତ ଟେଷ୍ଟ ଅଛି ପାଣି। ଆଉ ଯେଉଁ ଆମ ଗାଁ ଲୋକମାନେ ଯାହା ବି କହୁଥିଲେ, ପୁରା ନିରାଟ ସତ୍ୟ। ବହୁତ ମିଠା ବି ଲାଗିଲା। ସୋ ଗାଇଜ୍, ଏ ନଦୀ ସେପଟେ ରହିଲା ମୁକୁନା ନଦୀ, ଏପଟେ ରହିଲା ବନାଜଡ଼ି। ସୋ ଗାଇଜ୍, ଏଇ ଦୁଇଟି ଗାଁ ବହୁତ ଦୂରରେ। ସେ ଦୁଇଟି ଗାଁର ଲୋକ ଏଇ ନଦୀ କୂଳକୁ ଆସନ୍ତି ଚାଷ କରିବା ପାଇଁ।
ଆଉ ବହୁତ ପନିପରିବା ଚାଷ କରାଯାଏ, ବହୁତ ବହୁତ ପ୍ରକାର ଚାଷ ହୁଏ। ତେଣୁକରି ଚାଷୀ ଭାଇମାନେ ଏଇ ନଦୀକୁ ସାହା ଭରସା କରନ୍ତି ପାଣି। ଏଠି ବି ଚାଷ କାମରେ ବି ଲଗାନ୍ତି ଏବଂ ପାଣି ବି ପିଅନ୍ତି। ତେଣୁକରି ତାଙ୍କ ପାଇଁ ଏ ପାଣି ବହୁତ ମିଠା, ବହୁତ ମିଠା। ସୋ ଗାଇଜ୍, ମୁଁ ବି ଆଜି ଆସିଥିଲି, ପାଣି ବି ମୋତେ ବି ବହୁତ ମିଠା ଲାଗିଲା। କ'ଣ ପାଇଁ ମୋତେ ବହୁତ ଖରାରେ ଆସିଥିଲି ଏଠିକି। ସୋ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଗିଥାଏ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ବର୍ତ୍ତମାନ ନଦୀରୁ ଆମେ ବାହାରିଲୁନି। ଆଉ ତ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଅଧିକ ମାତ୍ରାରେ। Take care, bye.